ତ hey guys, welcome our channel, ଯେଉଁଟା ଭାଇର ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍। ତ welcome ସମସ୍ତଙ୍କୁ ଏଗେନ୍। ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟରେ ମୁଁ ଭିଡ଼ିଓ ଆଣିଛି, ଯେଉଁଟାକି ରିଗାର୍ଡ଼ିଂ ଆପଣମାନଙ୍କର ସି ଲାଙ୍ଗୁଏଜ୍ ଉପରେ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର ସି ଲାଙ୍ଗୁଏଜ୍ କ୍ଲିୟର୍ ଥିବ, ବଟ୍ ଏ କେବଳ ଯାହାଟା ମୁଁ ଦୁଇଟା କ୍ଲାସ୍ କରିସାରିଥିଲି, ବଟ୍ ଏଥିରେ ଆମେ ଡିସ୍କସ୍ କରିବା ଏଥିରେ ଅପରେଟରରେ। ଆଉ ଡେଫିନେଟଲି ମୁଁ I ହୋପଫୁଲି କହୁଛି କି ୟା ଡେଫିନେଟଲି ଯିଏ ବି ଦେଖିବ, ଏଇଟା ଡେଫିନେଟଲି କ୍ଲିୟର୍ ହେବେ ରିଗାର୍ଡ଼ିଂ ଆପଣଙ୍କର ଅପରେଟର। ଆଉ ଲାଷ୍ଟ ଭିଡ଼ିଓ ଯେଉଁଟା ଅପରେଟ ଡିସ୍କସ୍ ହେଇଥିଲା, ଏଇଟା ବେସିକ୍ ଥିଲା, ତାର ସି ଲାଙ୍ଗୁଏଜ୍ର ବେସିକ୍ କନସେପ୍ଟ ଥିଲା। ବଟ୍ ଏ ଲାଙ୍ଗୁଏଜ୍ ଏଥିରେ ମୁଁ ଅପରେଟରକୁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଆଉ କହିଦେବି ଆକ୍ଚୁଆଲି ଅପରେଟରଟା ଦେଖ, ଯେଉଁମାନେ ବିଗନର ଅଛନ୍ତି ସେମାନେ ଡେଫିନେଟଲି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ପ୍ଲାଟଫର୍ମ ହଉ ପଢ଼ି ସାରିଥିବେ, ବଟ୍ ଫିର୍ ବି ସମସ୍ତଙ୍କୁ ଦେଖିବା ଦରକାର, କାରଣ ଆମେ ଯେତେ ପ୍ରାକ୍ଟିସ୍ କରନ୍ତି ବା ଯେତେ ଏଗେନ୍ ଆଣ୍ଡ ଏଗେନ୍ ଦେଖନ୍ତି, ଆମକୁ ସେତେ ମନେ ରହେ। ଆଉ ଗୋଟେ କଥା, ଯେଉଁମାନେ ବି ବିଗନର ଅଛନ୍ତି, ଯେଉଁମାନେ ଓଜେଇ ପ୍ରିପାରେସନ୍ ସେ ଆସିବେ ଏଇ ବର୍ଷ, ଯେଉଁମାନେ ଆସିବେ ଓଜେଇ ପ୍ରିପାରେସନ୍ରେ, ସେମାନଙ୍କ ପାଇଁ ବି ବେଷ୍ଟ ହେବ। ଆଉ ୱିଥ୍ ଯେଉଁ ପିଲାମାନେ ଏଇ ବର୍ଷ ବି ଅଛନ୍ତି, ସେମାନେ ବି ଯଦି ଦେଖିବେ ଭଲ ହେବ, କାରଣ ଆର୍ଥମେଟିକ୍ ଅପରେଟର ଆଉ ରିଲେସନ୍ ଅପରେଟର ଏଇ ଦୁଇଟା ଟପିକ୍ରେ ମୁଁ ଆଜି ଡିସ୍କସ୍ କରିବି। ତ ବିଫୋର୍ that ମୁଁ ଷ୍ଟାର୍ଟ କିଛି କହିବାକୁ ଚାହୁଁଛି, ଯେଉଁଟାକି ସି ଲାଙ୍ଗୁଏଜ୍ ଉପରେ ସମସ୍ତେ ଅଲରେଡ଼ି ବେସିକ୍ଟା ଜାଣିଥିବ, ଫିର୍ ବି ମୁଁ ଆଉ ଥରେ ରିପିଟ୍ କରିଦେଉଛି। ସମସ୍ତେ ଜାଣିଥିବ ଯେଉଁଟାକି ଆମର ଲାଙ୍ଗୁଏଜ୍ କିଏ ଆମର ସି ଲାଙ୍ଗୁଏଜ୍ ଡେନିସ୍ ରିଚି ସାର୍ ଯେଉଁଟା ଅଛନ୍ତି ଆମର, ସେଇଟାକୁ ଡେଭଲପ୍ କରିଥିଲେ ଏଟି ଲ୍ୟାବ୍ରେ, AT&T ଲ୍ୟାବ୍ରେ, ଯେଉଁଟାକି ଆମର ଅଛି ଆମେରିକାରେ ଅଛି। 1972ରେ ଡେଭଲପ୍ ହେଇଥିଲା ଆମର ଡେନିସ୍ ରିଚି, ଯିଏକି ଡେଭଲପ୍ କରିଥିଲେ ସି ଲାଙ୍ଗୁଏଜକୁ, ଏଇଟା ସମସ୍ତେ ଜାଣିଥିବ। That two Unix operating ସିଷ୍ଟମ୍ରେ ରାଇଟ୍ କେଉଁଟାରେ କରିଥିଲେ ସେତେବେଳେ? ସେ ଟାଇମ୍ରେ ୟୁନିକ୍ସ ଅପରେଟିଂ ସିଷ୍ଟମ୍ରେ ସେଇଟାକୁ ରାଇଟ୍ କରିଥିଲେ, ଠିକ୍ ଅଛି। ତ ତେଣୁକରି ଏଇଟା ଆଉ ଗୋଟେ କ'ଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଏଇଟା ଗୋଟେ middle level procedural oriented programming language, ଯେଉଁଟାକି ହାଇ ଲେବୁଲ୍ ଲାଙ୍ଗୁଏଜ୍ ବି କହିବାନି, କାରଣ ମିଡ଼ିଲ୍ ଲେବୁଲ୍ ଲାଙ୍ଗୁଏଜ୍ ଏଇଟା ଅଛି। ତେଣୁକରି ଯେକୌଣସି ଲାଙ୍ଗୁଏଜ୍ ଆମେ ଷ୍ଟାର୍ଟ କରିବା କିମ୍ବା କୌଣସି ପ୍ରୋସେସିଂ ଷ୍ଟାର୍ଟ କରିବା କିମ୍ବା ଆମେ କୌଣସି ପ୍ରୋଗ୍ରାମିଂ ଷ୍ଟାର୍ଟ କରିବା, ଡେଭଲପ୍ କରିବା, ସବୁବେଳେ ବିଗନର୍ସ ମାନଙ୍କ ପାଇଁ ସି ସାର୍ପରୁ ହିଁ ଷ୍ଟାର୍ଟ କରନ୍ତି। ବଟ୍ ଆମ ଯେଉଁ ଜେନେରେସନ୍ ବା ଆମର ବର୍ତ୍ତମାନ ଯେଉଁ ସିଷ୍ଟମ୍, ସବୁ କିଛି ସବୁଆଡ଼େ ଅଲ୍ ଓଭର୍ ଇଣ୍ଡିଆରେ ଏକର୍ଡ଼ିଂ ଟୁ AICTE rule ଆମକୁ ସି ପ୍ଲସ୍ ଲାଙ୍ଗୁଏଜ୍ରୁ ଷ୍ଟାର୍ଟ କରାଯାଉଛି, ସି, C++ ଲାଙ୍ଗୁଏଜ୍ରୁ। ତେଣୁକରି ଏଟାକୁ ଆଉ କିଛି ଭ୍ୟାଲ୍ୟୁ ଫର୍ ନାହିଁ, ଷ୍ଟଡି ନାହିଁ, ତେଣୁକରି ଏଟାକୁ ଓଭରକମ୍ କରାଯାଉଛି, କାରଣ ଆମର ବେସିକ୍ ରହୁଛି ସି, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି AT&T lab 1972ରେ ଏଇଟା ଡେଭଲପ୍ କରାଯାଇଥିଲା। କିଏ କରିଥିଲେ? ଡେନିସ୍ ରିଚି, ଠିକ୍ ଅଛି। ଠିକ୍ ଅଛି, ୟାର ଗୋଟେ ସିଣ୍ଟାକ୍ସ ମୁଁ କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ତ ବ୍ଲାକ୍ ବୋର୍ଡ଼ ହ୍ୱାଇଟ୍ ବୋର୍ଡ଼ରେ ଆରେଞ୍ଜ ହେଇପାରିଲାନି, ତ ଏଇଟା ବେଟର୍ ହେଲା ଭାବିଲି। ଠିକ୍ ଅଛି, ଦେଖନ୍ତୁ, ଗୋଟେ ନର୍ମାଲ୍ ସିଣ୍ଟାକ୍ସ ମୁଁ କରୁଛି, କାରଣ ଏଇ ସିଣ୍ଟାକ୍ସକୁ ବର୍ତ୍ତମାନ ତୁମକୁ ପୁରା କ୍ୟାରିୟରଟା ହିଁ ଯିବାକୁ ପଡ଼ିବ, କାରଣ ଆମକୁ ଏଇ ଲାଇନ୍ରେ ହିଁ ଯିବାର ଅଛି। ଗୋଟେ ନର୍ମାଲ୍ ସିଣ୍ଟାକ୍ସ ମୁଁ ଲେଖୁଛି, ଯେଉଁଟାକି ତାର ୟାରି ଭିତରେ ହିଁ ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ। ଆଉ ଯେତେବେଳେ ପ୍ରିପାରେସନ୍ସ ଆମେ କରୁଥିଲୁ, ତ ଆମ ଏକ୍ସପିରିଏନ୍ସ ହିସାବରେ ଯାହା ବି ମୁଁ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ। ଆଉ ଯେଉଁମାନଙ୍କୁ ବି ଅଧିକା କିଛି ସେମିତି ଫିଲ୍ ହେଲା, ମୋତେ କମେଣ୍ଟ କରିପାରିବ, ଠିକ୍ ଅଛି। ଦେଖ, ଏଇଟା ଆମର କ'ଣ କୁହାଯାଏ? ଇନକ୍ଲୁଡ଼ ଷ୍ଟୁଡ଼ିଓ.h ଆଉ ଇନକ୍ଲୁଡ଼ conio.h। stdio studio, ଯେଉଁଟାକି ଆମର ଷ୍ଟୁଡ଼ିଓ.h କହିଦେଲି, ଷ୍ଟୁଡ଼ିଓ ଇନପୁଟ୍ ଆଉଟପୁଟ୍, ଆଉ କୋନିଓ ଯେଉଁଟାକି କନସୋଲ୍ ଇନପୁଟ୍ ଆଉଟପୁଟ୍। ଏଇଟା STD for standard input output ଆଉ କୋନିଓ ଫର୍ କନସୋଲେସନ୍, ଯେଉଁଟା ଇନପୁଟ୍ ଆଉଟପୁଟ୍ ରୁହେ। ଏଇଟା ହେଡର ଫାଇଲ୍ କୁହାଯାଏ। ବିଫୋର୍ ହେଡର ଆମେ ଯଦି ୱିଦାଉଟ୍ ହେଡର ଫାଇଲ୍ ଆମେ କରିବା, ଆମର କମ୍ପ୍ଲିଟେସନ୍ ଯେଉଁଟା ହୁଏନି ସେଇଟା, ଠିକ୍ ଅଛି। ତେଣୁକରି header file should be must, header file ରୁହେ। ତାପରେ ଆମେ ଗୋଟେ ଡିକ୍ଲେୟାର କରନ୍ତି, କିଛି ବି ଇଏ କରନ୍ତି, ଯେଉଁଟାକି ଆମର ଯେମିତିକି ମେନ୍ ଫଙ୍କସନ୍ ଆମର ଗୋଟେ ଡିକ୍ଲେୟାର କରନ୍ତି, ତାକୁ ସାଇମେଣ୍ଟ ରଖନ୍ତି ତା ଭିତରେ। ତାପରେ ଆମର ସିଷ୍ଟମ୍, ଯେଉଁଟାକି ଆମର ଟୋଟାଲ୍ ଷ୍ଟେଟମେଣ୍ଟ, ଆମର ଷ୍ଟେଟମେଣ୍ଟଟା ସବୁବେଳେ ମନେ ରଖିବେ, ଆମର ଷ୍ଟେଟମେଣ୍ଟଟା ସବୁବେଳେ ୟା ଭିତରେ ରହିବ, ବୁଝିପାରିଲେ? ସବୁବେଳେ ସେ ଷ୍ଟେଟମେଣ୍ଟଟାକୁ କ'ଣ କରିବେ, ଯାହା ବି ଆମର ଷ୍ଟେଟମେଣ୍ଟ ହଉ, ପ୍ରିଣ୍ଟ ଏଫ୍ କରିବା, ଯାହା ବି କରିବା, ଏଟସେଟ୍ରା, ଯାହା ବି ଯେତେ ଆମେ ଯାହା ବି କରିବା, ସବୁବେଳେ ୟା ବ୍ରେସେସ୍ ଭିତରେ ରଖିବାକୁ ପଡ଼ିବ। ଆଉ ଏଇଟା ମଷ୍ଟ, ଠିକ୍ ଅଛି। ଆହୁରି ବହୁତ ସାରା କନସେପ୍ଟ ଅଛି, ଯେଉଁଟାକି ମୁଁ ଜାଣିଛି ସମସ୍ତେ ବେସିକ୍ ଜିନିଷ ପଢ଼ି ସାରିଥିବ। ଆଉ ଯଦି ବି ନ ପଢ଼ିଛନ୍ତି, ମୋ ଲାଷ୍ଟ ଭିଡ଼ିଓ ଯେଉଁଟା ଅପଲୋଡ଼ ଅଛି, ଦୁଇଟା ଭିଡ଼ିଓ ଅଛି, ସେଇଠି ଦେଖିଦିଅନ୍ତୁ। ଆମର ସେ ଏଇଟା କ'ଣ, ଏହାର ସିମ୍ବଲାଇଜ୍ କ'ଣ ହୁଏ, ଏହାର ୱାର୍କ କ'ଣ ହୁଏ, ତାପରେ ସେମିକୋଲନ୍ କ'ଣ, କମା କ'ଣ, ଡିଟେଲ୍ସ ୟା ଭିତରେ ଡବଲ୍ ହ୍ୟାଟ୍ସଟ୍ୟାଗ୍ କ'ଣ ଅଛି, ଡିଟେଲ୍ସ ସବୁକିଛି, ଏହାର ହ୍ୟାସଟ୍ୟାଗ୍ ଆମର ଯେଉଁଟା କ'ଣ, ସବୁକିଛି ଡିଟେଲ୍ସ ମୁଁ କହିଦେଇଛି ସେଥିରେ, ଆପଣମାନେ ଚେକ୍ କରିବେ, ତାପରେ ଭିଡ଼ିଓକୁ ଆସିବେ। କିନ୍ତୁ ମୋର କାମ ହେଉଛି ମୁଁ ପୁରା କନସେପ୍ଟ ଆକ୍ଚୁଆଲି ପୁରା ଇନସାଇଡ଼୍ ଦ କନସେପ୍ଟକୁ ବୁଝେଇ ଦେଉଛି। ତାପରେ ବାକି ଯେଉଁ ଜିନିଷ ଗୁଡ଼ା ରହିଲା, ସେଗୁଡ଼ା ମାଇନର ରହିଛି। ଏଇଟା ଆପଣମାନେ ଡେଫିନେଟଲି ମୁଁ ହୋପ୍ କରୁଛି ଆପଣ ବୁଝିଯିବେ। ଆଉ ଯଦି ବି ନ ବୁଝିପାରିବେ, ବହୁତ ସାରା ପ୍ଲାଟଫର୍ମ ଅଛି। ଫିର୍ ବି ଆମର ଟପିକ୍ ଆଜି କ'ଣ ଥିଲା? About relations, arithmetic operator. ଗୋଟେ ସେକେଣ୍ଡ ଗାଇଜ୍। ହଁ, ଠିକ୍ ଅଛି, ଆମର ଆର୍ଥମେଟିକ୍ ଅପରେଟର ଥିଲା ଆଜି, ଆର୍ଥମେଟିକ୍ ଅପରେଟର, ଠିକ୍ ଅଛି।
Arithmetic operator. Arithmetic operator ଦେଖ, ବର୍ତ୍ତମାନ ଆର୍ଥମେଟିକ୍ କହିଲେ ଆମେମାନେ କ'ଣ ବୁଝିବା? ସିମ୍ପଲି ଆମେ ଯଦି ଆର୍ଥମେଟିକ୍ ଆମକୁ କିଏ ପଚାରିବେ କି ଆର୍ଥମେଟିକ୍ କ'ଣ, ଆଲଗୋରିଦିମ୍ କ'ଣ, ଆମେ କ'ଣ ସିମ୍ପଲି ତାଙ୍କୁ ଜବାବ ଦେବା? ଡେଫିନେଟଲି ଯେଉଁଟା ସମସ୍ତେ ଜାଣିଛନ୍ତି, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ସ, ତାପରେ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍। ଏଇ ଚାରିଟାକୁ ଆମର କ'ଣ କୁହାଯାଏ? ଆର୍ଥମେଟିକ୍ ବୋଲି କୁହାଯାଏ, ଆର୍ଥମେଟିକ୍ ଅପରେଟର କୁହାଯାଏ। ଆଉ ଆର୍ଥମେଟିକ୍ ଅପରେଟର ଏଇ ଚାରିଟାର ୟୁଜେସ୍କୁ ନେଇକିନି ଆମର ଆର୍ଥମେଟିକ୍ ଅପରେଟର ଟୋଟାଲ୍। କାରଣ ପ୍ରୋଗ୍ରାମିଂରେ ଆମର ବହୁତ ସାରା କନସେପ୍ଟ ଆସେ ଆଉ ସେଠି ଆମକୁ ମୋଷ୍ଟ ଆମକୁ ଆଲଗୋରିଦିମ୍ ୟୁଜ୍ କରିବାକୁ ପଡ଼େ। ଆଲଗୋରିଦିମ୍ ପାଇଁ ଆମର ବହୁତ ସାରା ପ୍ରୋଗ୍ରାମିଂ ଦରକାର ଆଉ ଆର୍ଥମେଟିକ୍ ଦରକାର, ବହୁତ ସାରା ଡାଟା ଟାଇପ୍ ଦରକାର ଆଉ ଭେରିଏବଲ୍ସ ଦରକାର, ଠିକ୍ ଅଛି। ତେଣୁକରି ୱିଦାଉଟ୍ ୟା ବିନା ଆମେ କିଛି ବି କରିପାରିବାନି। ତ ୟାର ବି ବହୁତ ସାରା ପ୍ରପର୍ଟିଜ୍ ଅଛି, ଯେଉଁଟାକି କେବେ କେତେବେଳେ ଆମକୁ କେଉଁଟା ପ୍ରାୟୋରିଟି ଦେବାକୁ ପଡ଼ିବ, ସେଇଟା ବହୁତ ହି ଆଗକୁ ଅଛି ଆଉ ସେଇଟା ବହୁତ ହି ଟିକେ ଇଏ ଲେବୁଲ୍ ଅଛି। ମୁଁ ସେ ଲେବୁଲ୍କୁ ଯିବି। ଫାର୍ଷ୍ଟ ମୁଁ ଟ୍ରାଏ କରୁଛି ବିଗିନିଂରୁ ହିଁ ଷ୍ଟାର୍ଟ କରିବା ପାଇଁ। ତ ଫାର୍ଷ୍ଟ ଆମେ ଏଇ ଚାରିଟାକୁ ବୁଝିଦେବା, ତାପରେ ଆମେ ଟ୍ରାଏ କରିବା ନେକ୍ସଟ ଅପରେଟର, ଠିକ୍ ଅଛି। ମୁଁ ଗୋଟିଏ ସିଣ୍ଟାକ୍ସ ଲେଖୁଛି, ସେଇ ଗୋଟିଏ ସିଣ୍ଟାକ୍ସରେ ମୁଁ ଟ୍ରାଏ କରୁଛି ସବୁକିଛି କ୍ଲିୟର କରିବା ପାଇଁ। ତ ଫାର୍ଷ୍ଟ ଏଡ଼ିସନ୍ ଅପରେଟର, ଏଇଟାକୁ କୁହାଯାଏ ଏଡ଼ିସନ୍, ଯେଉଁଟାକି ଆମର ଏଡ଼ିସନ୍ ଅପରେଟର। ଏଡ଼ିସନ୍ ଅପରେଟର କ'ଣ ହୁଏ ଦେଖ, ଗୋଟେ ସିଣ୍ଟାକ୍ସ ମୁଁ ଲେଖୁଛି ଏଠି, include stdio.h, #include। ତ ଗାଇଜ୍, ତାପରେ ଆମେ ଆର୍ଥମେଟିକ୍ ଅପରେଟରକୁ ଚାରି ପ୍ରକାର ଡିଭାଇଡ଼ କରିବା, କାରଣ ଆର୍ଥମେଟିକ୍ ଅପରେଟର ଆପଣ ଜାଣିଛନ୍ତି, ତା ଦେହରେ ଆପଣ ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଏଇ ଚାରିଟା ଆସେ ବୋଲି, ଠିକ୍ ଅଛି। ତ ଆମେ ଏଇ ଚାରିଟାକୁ ଟ୍ରାଏ କରିବା ଗୋଟିଏ ସିଣ୍ଟାକ୍ସ ଭିତରେ ରଖିବା ପାଇଁ ବା ଗୋଟେ ପ୍ରୋଗ୍ରାମିଂରେ ମୁଁ ଟ୍ରାଏ କରୁଛି ଚାରିଟାଙ୍କ ଜିନିଷ କ୍ଲିୟର କରିବା ପାଇଁ। ତ ଫାର୍ଷ୍ଟ ଆମର ଗୋଟେ କନସେପ୍ଟ କ୍ଲିୟର ନେବା। ଆମର ହ୍ୟାଶଟ୍ୟାଗ୍ ଇନକ୍ଲୁଡ଼, ଯେଉଁଟାକି ଆପଣଙ୍କର ହେଡ଼ର ଫାଇଲ୍ ସବୁ ପ୍ରୋଗ୍ରାମିଂରେ ରଖିବାକୁ ପଡ଼ିବ, stdio.h, ତାପରେ ଇନକ୍ଲୁଡ଼ conio.h, ତାପରେ ଇଣ୍ଟ ମେନ୍, ମାନେ ଆପଣଙ୍କୁ ଏଇଟା ସବୁବେଳେ ଭେରିଏବଲ୍ଟାକୁ ନେବାକୁ ପଡ଼ିବ, କ୍ୟାଚ୍ କରିବାକୁ ପଡ଼ିବ। ତାପରେ ମୁଁ କର୍ଲି ବ୍ରାସେସ୍ ରଖିବି, ମୁଁ କାଢ଼ିବି ପ୍ରିଣ୍ଟ ଏଫ୍, ମୋର ମାଗିବି ଆଡ୍ରେସ୍ ଭେରିଏବଲ୍କୁ ମାଗିବି ପ୍ରିଣ୍ଟ ଏଫ୍ କରିବା ପାଇଁ। କାହାକୁ ପ୍ରିଣ୍ଟ ଏଫ୍ କରିବା ପାଇଁ? ପରସେଣ୍ଟେଜ୍ ଡି। ହଁ, ଆଉ ଗୋଟେ କଥା, ପରସେଣ୍ଟେଜ୍ ଡି ମୁଁ ବୁଝେଇ ଦେଉଛି। ପରସେଣ୍ଟେଜ୍ ଡି ଲେଖାଯାଏ ଆପଣଙ୍କର ଇଣ୍ଟିଜର ଭେରିଏବଲ୍ ଯଦି କ୍ୟାଚ୍ କରାଗଲା, ଯେମିତିକି ଇଣ୍ଟିଜର ଭେରିଏବଲ୍ 1 2 3 4 5, ଏଗୁଡ଼ା ସବୁ ଇଣ୍ଟିଜର ଭେରିଏବଲ୍, ପ୍ଲସ୍ ମାଇନସ୍ ସବୁ ରହିଛି। ତାପରେ କ୍ୟାରେକ୍ଟର, କ୍ୟାରେକ୍ଟର ପାଇଁ ପରସେଣ୍ଟେଜ୍ ସି। ଯଦି କ୍ୟାରେକ୍ଟର କିଛି ନେଲି, ମାନେ କିଛି ବି ଯଦି ନେମିଂ ଭେରିଏବଲ୍ ନେଲି, ତାହେଲେ ଏଟାକୁ ଆମର କ୍ୟାରେକ୍ଟରରେ ସି କନସିଡର କରାଯିବ। ତାପରେ S for string variable. String means ଆପଣଙ୍କୁ ଗୋଟେ ମାନେ ସ୍କୋୟାର ବ୍ରାକେଟ୍ ଭିତରେ ରଖିବାକୁ ପଡ଼ିବ। କିଛି ବି ମୁଁ 40ଟା ମାନେ ନମ୍ବରକୁ ବା 40ଟା କ୍ୟାରେକ୍ଟର ମୁଁ ଲେଖିବି, ତ ତାକୁ ଗୋଟେ ଷ୍ଟ୍ରିଙ୍ଗ ଭିତରେ ରଖିବି। ତେଣୁକରି ଆମର 40ଟା ୱାର୍ଡ଼ ହେବା ଦରକାର ବା 40ଟା କ୍ୟାରେକ୍ଟର ହେବା ଦରକାର। ଷ୍ଟ୍ରିଙ୍ଗ ସେଟାକୁ କୁହାଯାଏ ଷ୍ଟ୍ରିଙ୍ଗ ଭେରିଏବଲ୍ ପାଇଁ। ତାପରେ ଗୋଟେ ଆସେ ପରସେଣ୍ଟେଜ୍ ଏଫ୍, ଯେଉଁଟାକି ଆପଣ ଫ୍ଲୋଟ୍ ଭେରିଏବଲ୍ ପାଇଁ, ଠିକ୍ ଅଛି। ଫ୍ଲୋଟ୍ ଭେରିଏବଲ୍ ମାନେ ଯେଉଁଟା ପଏଣ୍ଟ ବସିବ, କେବଳ ଯେଉଁଟାକି ଆପଣଙ୍କ ପଏଣ୍ଟ ଭେରିଏବଲ୍ ବସିବ, ଠିକ୍ ଅଛି। ସି ହେଉଛି କ୍ୟାରେକ୍ଟର, ଯେଉଁଟା କହିଥିଲି ଏ ବି ସି ଡି, ଯେଉଁଠି ଏମିତି ଲାଗିଲା କ୍ୟାରେକ୍ଟର, ଆଉ ଇଣ୍ଟିଜର ମିନ୍ସ 1 2 3 4 ଏମିତି, ଠିକ୍ ଅଛି। ତ ତାପରେ ପରସେଣ୍ଟେଜ୍ ଡି, ପରସେଣ୍ଟେଜ୍ ଡି। ତାପରେ ଆମେ ସବଷ୍ଟ୍ରାକ୍ସନ୍, ଏଡ଼ିସନ୍ଟା ଏଠାରେ କହିଦେଇଥିଲି, ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ଦୁଇଟା କହିଦେଉଛି। ଦେଖ, ମୁଁ ଗୋଟେ ନମ୍ବର 4 ପ୍ଲସ୍ 5 ନେବି, ଏଇଟାକୁ ମୁଁ ଏଡ଼ିସନ୍ କରିବି, ମୋତେ ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ତ ଏଇଟା କେମିତି କଢ଼ା ହେବ ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ୍ ପ୍ଲସ୍ F9ରେ ଆମର ଆଉଟପୁଟ୍ ବାହାରେ, ଯେଉଁଟାକି କମ୍ପାଇଲେସନ୍ରେ। ତ 5 4 ପ୍ଲସ୍ 4 ଆମର 9 ହେଇଗଲା, ଆପଣଙ୍କର ଆରିଥମେଟିକ୍ ଅପରେଟର କମ୍ପ୍ଲିଟ୍ ହେଇଗଲା। ଏଠି ରିଟର୍ନ 0 ଦିଅ, ଇଣ୍ଟିଜର ଭ୍ୟାଲୁରେ ରିଟର୍ନ 0 ଦେବାକୁ ପଡ଼େ। କର୍ଲି ବ୍ରାସେସ୍ କମ୍ପ୍ଲିଟ୍, ଆମର ହେଇଗଲା ଏଇଟା କମ୍ପ୍ଲିଟ୍ ପ୍ରୋଗ୍ରାମ, ଏଡ଼ିସନ୍ ଅପରେଟର ହେଇଗଲା। ଏଡ଼ିସନ୍ ଅପରେଟର ଏଇଟାକୁ ହିଁ କୁହାଯାଏ, ଆଉ ଏକ୍ସଟ୍ରା କିଛି ନାହିଁ। ଆପଣଙ୍କୁ ବହୁତ ସାରା ମୁଁ ଜାଣିଛି ଚ୍ୟାନେଲରେ ଅଛନ୍ତି ବହୁତ ସାରା ବହୁତ କିଛି କଥା କୁହନ୍ତି ଆଉ ବହୁତ କିଛି ବି ଡିଟେଲ୍ସ କୁହନ୍ତି, ଠିକ୍ ଅଛି ୟାର, ବଟ୍ ମୁଁ ଏଇଟା ଟ୍ରାଏ କଲି କି ଆପଣଙ୍କୁ ପୁରା ଡିପ୍ କନସେପ୍ଟକୁ ନ ଯାଇ ଜଷ୍ଟ ତାର ମୁଁ ଆକ୍ଚୁଆଲି ପଏଣ୍ଟଟା ମୁଁ ଆପଣଙ୍କୁ ଡିସ୍କସ୍ କରିଦେଲି। ଆ ପଏଣ୍ଟ ଥ୍ରୋରେ ଆପଣ କାହାକୁ ବି କିଛି ବି ନମ୍ବରକୁ ଏଡ଼ିସନ୍ କରିପାରିବେ। ମୁଁ ଟ୍ରାଏ କରୁଛି, ମୋ ପାଖରେ ତ ସେମିତି କିଛି ନାହିଁ, ବଟ୍ ଓଜେଇ ବୁକ୍ରେ ଅଛି, ବହୁତ ସାରା ପ୍ରୋଗ୍ରାମିଂ ଅଛି, ସେଟାକୁ ମୁଁ ସଲ୍ଭ କରିଦେବି ଆପଣ ଆରିଥମେଟିକ୍ ଅପରେଟର ପରେ, ଠିକ୍ ଅଛି। ସିମିଲାରଲି ବାକି ସବୁ ସିଣ୍ଟାକ୍ସ ଆପଣ ଜାଣିପାରିଲେ କେମିତି କ'ଣ ଲେଖାଯାଏ। ତ ମୁଁ ଆପଣ ଡାଇରେକ୍ଟ ପ୍ରିଣ୍ଟ ଏଫ୍ ଲେଖୁଛି। ତ ମୋତେ ଗୋଟେ ପ୍ରିଣ୍ଟ ଏଫ୍ କାଢ଼ିବାର ଅଛି, ମୋତେ ସବଷ୍ଟ୍ରାକ୍ସନ୍ସ କରିବାର ଅଛି। ଏଡ଼ିସନ୍ ସରିଗଲା, ସବଷ୍ଟ୍ରାକ୍ସନ୍ ସରିଗଲା। ପରସେଣ୍ଟେଜ୍ ଡି, ମୋତେ 5 ମାଇନସ୍ 4ର ମୋତେ କାଢ଼ିବାର ଅଛି ଆମର। ହଁ, ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ସେମିକଲନ୍। ସେମିକଲନ୍ ଏଇଥିପାଇଁ ଦିଆଯାଏ ଫର୍ ଷ୍ଟପିଂ ଦ ଭେରିଏବଲ୍, ଯେଉଁଟାକି ଆମର ଷ୍ଟେଟମେଣ୍ଟଟାକୁ ଷ୍ଟପ୍ କରିବା ପାଇଁ ସେଟାକୁ ଆମେ ଏଇଟାକୁ ସେମିକଲନ୍ଟାକୁ ୟୁଜ୍ କରାଯାଏ, ଠିକ୍ ଅଛି। ତାପରେ ଏଇଟା ଦେଖ, ଏଠି ସବଷ୍ଟ୍ରାକ୍ସନ୍ ଏଠି କ'ଣ ଆମର ଆଡ଼୍ ହେବ? ପ୍ରିଣ୍ଟ ଆଉଟ୍ କରିବାକୁ ଗଲେ 5 ମାଇନସ୍ 4 ଆମର କେତେ? 1। ସରିଗଲା, ଏଇଟା ସବଷ୍ଟ୍ରାକ୍ସନ୍, ଆଉ କିଛି ନାହିଁ। ସେମିତି ମଲ୍ଟିପ୍ଲିକେସନ୍, ଡିଭିଜନ୍, ସେମିତି କିଛି ବି ନମ୍ବରରେ ମଲ୍ଟିପ୍ଲିକେସନ୍, 2 4 ଯା 2, ତ ଏଇଟା ଆମର ମଲ୍ଟିପ୍ଲିକେସନ୍ ହେଇଗଲା। ଡିଭିଜନ୍ ସେମିତି 4 ଇଣ୍ଟୁ 2 2, ଆପଣଙ୍କର ଏଇଟା ଡିଭିଜନ୍ ହେଇଗଲା। ତ ଏମିତି ରହୁଛି ୟାର ଆର୍ଥମେଟିକ୍ ଅପରେଟରଟା। ଭିଡ଼ିଓ ଟିକେ ଲମ୍ବା ହେବ, ସମସ୍ତଙ୍କୁ ରିକ୍ୱେଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଦେନ୍ ତାପରେ ହିଁ ସବୁ କିଛି ବୁଝି ହେବ, ଠିକ୍ ଅଛି। ତ ଏଇଟା ଆମର ହେଇଗଲା ଟୋଟାଲ୍ ଆର୍ଥମେଟିକ୍ ଅପରେଟର। ୟା ବିଷୟରେ ଯାହା ବି ଆପଣ ଯେଉଁ ଚ୍ୟାନେଲ୍ ବି ଖୋଲିବେ, ପଢ଼ିବେ, ସେ ଡିଟେଲ୍ସ କୁହାହେବ। କାରଣ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କୁ ସବୁ ବୁଝାଯିବ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ପ୍ରୋଗ୍ରାମିଂରେ କେମିତି ଲେଖିବାକୁ ଅଛି। ଏଇଟା ତ ଆମର ଥିଓରିଟିକାଲ୍ ବୁଝିଦେଲେ, ପ୍ରୋଗ୍ରାମିଂରେ ଏଟାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାହେବ। ଆପଣ ଲ୍ୟାପଟପ୍ରେ ଆପଣ ଯଦି ସିଷ୍ଟମ୍ ରଖିଥିବେ, ଦେନ୍ ଆପଣ ଟର୍ବୋସି ହେଉ କିମ୍ବା VS କୋଡ଼୍ରେ ହେଉ। VS କୋଡ଼୍ରେ ଏଇଟା ସପୋର୍ଟ ନେବ କି ନାହିଁ ମୁଁ ଜାଣିନି, କାରଣ VS କୋଡ଼୍ରେ ବହୁତ ହି ପ୍ରୋବ୍ଲେମ୍ ହେଉଛି ସି ଲାଙ୍ଗୁଏଜ୍ର। ପ୍ରୋବ୍ଲେମ୍ ହେଉନି, ସରି, ମୁଁ ଓଲଟା କହିଦେଲି, ଟର୍ବୋସି କଥା କହୁଛି। ଟର୍ବୋସିରେ ଆପଣଙ୍କର ଆଉଟପୁଟ୍ ପଳେଇ ଆସୁଛି ବହୁତ ଜଲ୍ଦି, କିନ୍ତୁ ଟର୍ବୋସିରେ ଆଉ ଚାଲୁନାହିଁ। ମ୍ୟାକ୍ସିମମ୍ ଏବେ ସମସ୍ତେ VS code ହିଁ ଆପ୍ଲାଏ କରୁଛନ୍ତି। ଆଉ VS କୋଡ଼୍ରେ ବହୁତ ହି ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍। ତାକୁ ଆପଣଙ୍କର ଏକ୍ସଟେନସନ୍ ବହୁତ ସାରା ୟୁଜ୍ ହେବ। ମୋର ବି ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଇଗଲା, ଠିକ୍ ଅଛି। ତ ଏଇଟା ଥିଲା। ବଟ୍ ବିଫୋର୍ that ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଯେତେ ବି ପ୍ରୋଗ୍ରାମର ଅଛନ୍ତି ସମସ୍ତଙ୍କୁ ଆପଣଙ୍କୁ ଗୋଟେ ମୁଁ କରିଦେଉଛି, ଯେଉଁଟାକି ଆପଣ universal include stdio.h, void main। ଆପଣଙ୍କୁ ଦିଆଯିବ ହ୍ୟାଲୋ ୱାର୍ଲଡ଼ ପ୍ରିଣ୍ଟ କରିବା ପାଇଁ, printf hello world. ଏଇଟା ସବୁ ପ୍ରୋଗ୍ରାମରମାନଙ୍କ ପାଇଁ, ଯେତେବେଳେ ବି ଷ୍ଟାର୍ଟିଂ ଆମେ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି କିମ୍ବା ଆପଣ ଯଦି ଷ୍ଟାର୍ଟିଂ କରିବେ, ହ୍ୟାଲୋ ୱାର୍ଲଡ଼କୁ ପ୍ରୁଭ୍ କରିବା ପାଇଁ ଦେବେ। ୟାର ଯେତେବେଳେ VS କୋଡ଼୍ରେ ମୁଁ ହ୍ୟାଲୋ ୱାର୍ଲଡ଼କୁ ପ୍ରିଣ୍ଟ କଲି, ମୋର ଇଜିଲି ବାହାରିଗଲା। ବଟ୍ ତାପରେ ଟିକେ ବହୁତ ହି ପ୍ରୋବ୍ଲେମ୍ ହେଲା। ବହୁତ ସାରା ପ୍ରିଣ୍ଟ ଏଡ଼ିସନ୍ କରିଲି, ସବଷ୍ଟ୍ରାକ୍ସନ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ହେଇଯାଏ। ବଟ୍ ଏଇଟା ତ ଆକ୍ଚୁଆଲି ମିନିଂଟା ହେଉଛି ଏଇଟା, ଯେଉଁଟାକି ଆପଣଙ୍କୁ ମୁଁ କହିଲି, କୌଣସି ପ୍ରୋଗ୍ରାମିଂ ଯେତେବେଳେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଆପଣଙ୍କୁ କାଢ଼ିବାକୁ ହେବ, ସିଧା ଆପଣ ଆଡ଼ିସନ୍ ଦେବେ, ଆଡ଼ିସନ୍ ହେଇଗଲା ଆପଣଙ୍କର, ସବଷ୍ଟ୍ରାକ୍ସନ୍ ହେଇଗଲା, ମଲ୍ଟିପ୍ଲିକେସନ୍ ହେଇଗଲା। ଯେମିତି ଆଡ଼ିସନ୍ ମାନେ 4 + 4, ଏଇଟା ଆଡ଼ିସନ୍। ବଟ୍ ପ୍ରିଣ୍ଟ ଆଉଟ୍ ଆମେ କମ୍ପ୍ୟୁଟର ଲାଙ୍ଗୁଏଜରେ କେମିତି ଏଟାକୁ କାଢ଼ିବା, ଆମେ କମ୍ପ୍ୟୁଟରକୁ କେମିତି ସିଣ୍ଟାକ୍ସ ଦେବା, କମ୍ପ୍ୟୁଟର କେମିତି ବୁଝିପାରିବ, ତ ୟା ଡିଟେଲ୍ସ, ଠିକ୍ ଅଛି। ଏଇଟା ହେଇଗଲା ଆପଣଙ୍କର ଆର୍ଥମେଟିକ୍ ଅପରେଟର, ଠିକ୍ ଅଛି। ସୋ ହୋପ୍ କି ସମସ୍ତେ ବୁଝିଯାଇଥିବ ଆର୍ଥମେଟିକ୍ ଅପରେଟର, ଆଉ କାହାର ବି ଡାଉଟ୍ ନଥିବ। ଆଉ ବାକି ଯେଉଁଗୁଡ଼ା ଆପଣ ପଢ଼ିବେ ବୁକ୍ ଲାଙ୍ଗୁଏଜରେ କିମ୍ବା ଆପଣ ଲେକ୍ଚରରେ ପଢ଼େଇବେ କିମ୍ବା ଆପଣ ଅଲଗା କେଉଁଠି ପଢ଼େଇବେ, ସବୁ ଏଇ କନସେପ୍ଟକୁ ହିଁ ଆସିବେ, ପୁରା ପର୍ଟିକୁଲାର ସେ ଏଇ ପଏଣ୍ଟଟାକୁ ଆସିବେ ସମସ୍ତେ। କିନ୍ତୁ ବିଫୋର୍ that ସମସ୍ତେ କିଛି କିଛି ଏକ୍ସଟ୍ରା କହିବେ, ବଟ୍ ଏଇ ପଏଣ୍ଟକୁ ସମସ୍ତେ ଆସିବେ, ଠିକ୍ ଅଛି। ଏବେ ଆମେ ପଢ଼ିବା ରିଲେସନାଲ୍ ଅପରେଟର। ରିଲେସନାଲ୍ ଅପରେଟର କ'ଣ? ରିଲେସନାଲ୍ ଅପରେଟରରେ ଆପଣଙ୍କୁ ସେମିତି ଯେମିତି ଆର୍ଥମେଟିକ୍ ଅପରେଟର ବହୁତ ଜିନିଷ ପଢ଼ିଲେ, ସେମିତି ରିଲେସନାଲ୍ ଅପରେଟର ବି ବହୁତ କିଛି ଅଛି, ଯେଉଁଟାକି ଆପଣ ମାନେ ଯେଉଁଟାକି ଇନକ୍ରିଜିଂ, ଡିକ୍ରିଜିଂ, ଏଇଗୁଡ଼ା ଆପଣ ଜାଣିଛନ୍ତି। ବଟ୍ ଫିର୍ ବି ମୁଁ ଏଟାକୁ ଡେପ୍ଥଲି ଟ୍ରାଏ କରୁଛି ବୁଝିବା ପାଇଁ, କାରଣ ଯଦି ଆପଣ ଡେପ୍ଥଲି ଏବେ କାରଣ କନସେପ୍ଟଟାକୁ ନ ଧରିବେ ନା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ ସବୁଆଡ଼େ ପଢ଼ିଯିବେ, ପିଲା ସବୁଆଡ଼େ ଆପଣଙ୍କୁ ପଢ଼େଇଦେବେ, ବୁଝିପାରିବ, ବଟ୍ ଡେପ୍ଥ କିଛି ବେସିକ୍ କନସେପ୍ଟ ଜାଣିଥିବା ଦରକାର କି ଆପଣ ଏଇଟାକୁ ଆପଣ ରିଲେସନ୍ କିଛି କହିଲେ, କିଏ କହିଲେ କି କାଢ଼ି ଦେଇପାରିବ, କିମ୍ବା କିଏ କହିଲେ ଆପଣ ତାକୁ ବୁଝି ଦେଇପାରିବେ। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ସମସ୍ତେ ଦେଖ, ବୁଝିଯିବ, ଠିକ୍ ଅଛି। ବର୍ତ୍ତମାନ ଆମେ ରିଲେସନାଲ୍ ଅପରେଟର କରିବା। ମୁଁ ଏମିତି ଟ୍ରାଏ କରିବି ସବୁ ରିଲେ ଅପରେଟରକୁ ସାରିକି ଧୀରେ ଧୀରେ ଯାହା ବି ଅଛି ସି ଲାଙ୍ଗୁଏଜଟାକୁ ଟ୍ରାଏ କରିବି, କାରଣ ମ୍ୟାକ୍ସିମମ୍ ପିଲା OJEE ପ୍ରିପାରେସନ୍ସ କରୁଛନ୍ତି। OJEE ପ୍ରିପାରେସନ୍ସ ବି ସେମାନଙ୍କୁ ଟିକେ ହେଲ୍ପ ହେବ। ଆଉ ମୁଁ ସ୍ପେଶାଲି OJEE ବୁକ୍ରୁ କାଢ଼ିକି ଦେଖେଇଦେବି, କ୍ୱେଶ୍ଚନ୍ ସଲଭିଂ କରିଦେବି ଗୋଟେ ଟପିକ୍ରେ ଆପଣଙ୍କର ଏଇଟା କଭର୍ ହେଲା ପରେ, ଠିକ୍ ଅଛି। ରିଲେସନାଲ୍ ଅପରେଟର କ'ଣ କ'ଣ ସବୁ ଆସେ, ମୁଁ ଆଗେ ସିମ୍ବଲକୁ କରିଦେଉଛି। ଏଇଟା ହେଉଛି ଗ୍ରେଟର ଦେନ୍, ତାପରେ ଲେସ୍ ଦେନ୍, ତାପରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ତାପରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାପରେ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ, ତାପରେ not equal to. ଏଇ ସିମ୍ବଲଟାକୁ କୁହାଯାଏ not equal to, ଯେଉଁଟାକି ଆପଣ ଏଇଟା ଯଦି ଜିରୋ ଅଛି, ନଟ୍ ଯଦି ଲାଗିଗଲା, ଏଇଟା ଇଣ୍ଟରଚେଞ୍ଜ ହେଇକି ୱାନ୍ ହେଇଯିବ। ଯଦି ୱାନ୍ not ଅଛି, ଦେନ୍ ଏଇଟା ଜିରୋ ହେଇଯିବ। ଏଇଟା ହେଉଛି ତାର ମିନିଂ, ଠିକ୍ ଅଛି। ଏଇଟା ଆଗକୁ ପଢ଼ିବା। ତ ଏଠି ଗ୍ରେଟର ଦେନ୍ ମିନିଂ, ଠିକ୍ ଅଛି। ଗ୍ରେଟର ଦେନ୍ ମୁଁ ଗୋଟେ ପ୍ରୋଗ୍ରାମିଂ କରୁଛି, ଗ୍ରେଟର ଦେନ୍ର ଗୋଟେ ପ୍ରୋଗ୍ରାମିଂ କରୁଛି। ଆପଣ ସବୁ ହେଡର ଫାଇଲ୍ ଲେଖିଦେବେ, ମୁଁ ଜାଣିଛି, ଯେଉଁଟାକି ଆମର include studio.h, stdio.h, ଏଇଟା ସବୁ ଲେଖିଦେବ, ଠିକ୍ ଅଛି। ମୁଁ ଏଇଟା ଡିଟେଲ୍ସ ଲେଖୁନାହିଁ, ବଟ୍ ଆପଣଙ୍କୁ ହେଡର ଫାଇଲ୍ରେ ସବୁ ପ୍ରୋଗ୍ରାମିଂ ଲେଖିବାକୁ ପଡ଼ିବ। ମୁଁ ଡାଇରେକ୍ଟ ପ୍ରିଣ୍ଟ ପାଖରୁ ଷ୍ଟାର୍ଟ କରୁଛି। ତ ମୁଁ ଏଇଠି ଗୋଟିଏ ପ୍ରୋଗ୍ରାମିଂରେ ସବୁ ପ୍ରିଣ୍ଟ ଆପ୍କୁ କାଢ଼ିବି, ଠିକ୍ ଅଛି। ପ୍ରିଣ୍ଟ ଏଫ୍ %d, କାରଣ ଏଠି ଆମେ ନମ୍ବର ନେବା, ଏଠି ଆମେ 1 0 2 3 4। ହଁ, ଆଉ ଗୋଟେ କଥା, ଆର୍ଥମେଟିକ୍ ଅପରେଟରରେ ଆପଣମାନଙ୍କୁ କିଛି ଗୋଟେ ନମ୍ବର ଆଉଟପୁଟ୍ କରିବାକୁ ପଡ଼ୁଥିଲା, ଯେମିତି 2 + 2 ଆମର ଗୋଟେ 4 ହେଉଥିଲା, 6 ହେଉଥିଲା, କିଛି ନମ୍ବର ଆମର ଆଉଟପୁଟ୍ ଆସୁଥିଲା। ବଟ୍ ଏଠି ରିଲେସନାଲ୍ ଅପରେଟର ଆମର କ'ଣ ହୁଏ ମୁଁ କହୁଛି ଆଗକୁ, ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି? 4 greater than 2, return 0। Return 0 କ'ଣ ପାଇଁ ଦିଆଯାଏ ସମସ୍ତେ ଜାଣିଛ। ରିଟର୍ନ ଜିରୋ ଏଇଥିପାଇଁ ଦିଆଯାଏ ଫର୍ ହୋଲ୍ଡ ଦ ଭ୍ୟାଲ୍ୟୁ। ଆମର ଭ୍ୟାଲ୍ୟୁଟାକୁ ହୋଲ୍ଡ କରିବ ଆଉ ତାକୁ ଏକ୍ଜିକ୍ୟୁସନ୍ କରିବାକୁ ଦେବନି। ଆମେ ଏଟାକୁ କମ୍ପ୍ୟୁଟରକୁ ସିମ୍ବଲାଇଜ୍ କଲେ ବା କମ୍ପ୍ୟୁଟରକୁ ଆମେ ଇନଷ୍ଟ୍ରକ୍ସନ୍ ଦେଲେ କି ଆମର ପ୍ରୋଗ୍ରାମିଂଟା ଏଇଠି ଷ୍ଟପ୍ ହେବ, ଆମ ପ୍ରୋଗ୍ରାମିଂଟା ଆଗକୁ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁନୁ, ତେଣୁକରି ରିଟର୍ନ ଜିରୋ ଦିଆଯାଏ। ଗେଟ୍ ଜିରୋ, ଗେଟ୍ CH କ'ଣ ପାଇଁ ଦିଆଯାଏ, ସେଟା ବି ମୁଁ କହିବି, ଠିକ୍ ଅଛି। ଗେଟ୍ CH ବି ସେମ୍ ଗେଟ୍ CHର ବି ସେମ୍ ଅପରେଟର, ତାର CH character ଅଛି, ବଟ୍ କେଉଁ ଜାଗାରେ ଗେଟ୍ CH ଲାଗେ, କେଉଁ ଜାଗାରେ ରିଟର୍ନ ଜିରୋ ଲାଗେ, ମୁଁ ଗୋଟେ ଭିଡ଼ିଓରେ କ୍ଲିୟର କରିଦେବି, ଠିକ୍ ଅଛି।
ତ ଏତିକି ଆମର ରହିଲା। ତ ଏଠି ଦେଇଛି ଆମର ଫୋର୍ ଗ୍ରେଟର ଦେନ୍ ଟୁ। ତ ଫୋର୍ ଗ୍ରେଟର ଦେନ୍ ଟୁ, ତ ଏ ସିଚୁଏସନ୍ରେ କ'ଣ ହୁଏ? ରିଲେସନାଲ୍ ଅପରେଟରରେ ସବୁବେଳେ ମନେ ରଖିବ, ଆମର ରିଲେସନାଲ୍ ଅପରେଟରରେ ଆମର ଟ୍ରୁ ଆଉ ଫଲ୍ସରେ ଡିସିସନ୍ ମେକିଂ କରାଯାଏ। ଆମର ଏଇଟା କଣ୍ଡିସନଟା ଆମର ବା କଣ୍ଡିସନ୍ ବା ଆମର ଷ୍ଟେଟମେଣ୍ଟଟା ବା ଆମ ପ୍ରୋଗ୍ରାମିଂଟା ଟ୍ରୁ ଅଛି କି ଫଲ୍ସ ଅଛି, ଆମକୁ ସେଇଟା ଚେକ୍ କରିବାର ଅଛି, ନା କି ଏଠି କିଛି ଭ୍ୟାଲ୍ୟୁ ଆମର ଆଉଟପୁଟ୍ ଆସିବ। ଅଣ୍ଡରଷ୍ଟାଣ୍ଡ ସମସ୍ତେ? ହୋପ୍ କି ଅଲ୍ ଆର୍ ଅଣ୍ଡରଷ୍ଟାଣ୍ଡ। ଠିକ୍ ଅଛି। ତ ଫୋର୍ ଗ୍ରେଟର ଦେନ୍ ଟୁ ଆମେ କ'ଣ ଜାଣିଲେ? ଏଠି ଫୋର୍ଟା ଚାରି ଫୋର୍ଟା ଆମର ଟୁ ଠାରୁ ବିଗର ଅଛି, ତେଣୁକରି ଏଇଟା ଆମର କଣ୍ଡିସନ୍ କ'ଣ ହେବ? ଟ୍ରୁ ହେବ। ୟାର ଆଉଟପୁଟ୍ କ'ଣ ହେଇଗଲା? True. Control plus F9 ୟାର ଅଛି ଆମର। ଯେତେବେଳେ ଏଇଟାକୁ ଏଇ ପ୍ରୋଗ୍ରାମିଂଟାକୁ ଲେଖି ଆମେ କମ୍ପ୍ୟୁଟରରେ ପ୍ରୋଗ୍ରାମ୍ କରିବା, ରନ୍ କରିବା, ସେଇଟା ଆମର ଟି ଆସିବ ବା ଟ୍ରୁ ଆସିବ, ସେ ଭ୍ୟାଲ୍ୟୁଟା ଟ୍ରୁ ଆସିବ। ଦେଖ, ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଆସୁଥିବ କି ଭାଇ, ମୁଁ ବି ଯେତେବେଳେ ପଢ଼ୁଥିଲି ମୋତେ ଡାଉଟ୍ ଆସିଲା, ୟାର ଏସବୁକୁ ପଢ଼ୁଛୁ ଆମେ କମ୍ପ୍ୟୁଟରରେ କରିବା, ଠିକ୍ ଅଛି, ଟ୍ରୁ ଆସିଗଲା, ବଟ୍ ଆମର ୟୁଟିଲାଇଜେସନ୍ କ'ଣ ହେବ? ୟୁଟିଲାଇଜେସନ୍ ଏଇଆ ହେବ ଆପଣଙ୍କର। ସି ଲାଙ୍ଗୁଏଜ୍ ଏଇଥିପାଇଁ ପଢ଼ନ୍ତି ପିଲା ବା ପ୍ରୋଗ୍ରାମିଂ ଏମିତି ଆମକୁ ସିଷ୍ଟମକୁ କ୍ରିଏଟ୍ କରାଯାଇଛି କି ପିଲାମାନେ ସି ଲାଙ୍ଗୁଏଜ୍ ଥ୍ରୋରେ ହିଁ ସବୁକିଛି ପ୍ରୋଗ୍ରାମ୍ ଡିଜାଇନ୍ କରିବେ। ଆଉ ସି ଲାଙ୍ଗୁଏଜ୍ ବିନା କମ୍ପ୍ଲିଟ୍ ଆପଣ ଆଗକୁ ଯାଇପାରିବେନି, କାରଣ ଆପଣ ମାଇଣ୍ଡଟା ଲଜିକାଲ୍ ହେବନି। ଠିକ୍ ଅଛି, ହେଇଗଲା। ସିମିଲାରଲି ଆଉ ଗୋଟେ ପ୍ରିଣ୍ଟଏଫ୍ ମୁଁ ନେଉଛି। ମୁଁ ଏଇଟା କେବଳ ପ୍ରିଣ୍ଟଏଫ୍କୁ ହିଁ ଡିସ୍କସନ୍ କରିବି। ଠିକ୍ ଅଛି। ପ୍ରିଣ୍ଟଏଫ୍ ପରସେଣ୍ଟେଜ୍ ଡି ଆମର ଗ୍ରେଟର ଦେନ୍ ହେଇଗଲା। ଦେନ୍ ମୁଁ ଗୋଟେ ନମ୍ବର ଦେଉଛି ଟୁ ଲେସ୍ ଦେନ୍ ୱାନ୍। ଠିକ୍ ଅଛି, ଟୁ ଲେସ୍ ଦେନ୍ ୱାନ୍। ତ ଏ କଣ୍ଡିସନ୍ ମୋତେ କ'ଣ ହେବ କୁହ? କାରଣ ଟୁଟା ଆମର କ'ଣ ଛୋଟ ୱାନ୍ ଠାରୁ, ଏଇଟା ଡେଫିନେଟଲି ଏଇଟା ରଙ୍ଗ, ତେଣୁକରି ଆମର ଏଠି ଫଲ୍ସ। ଏଇଟା ହେଉଛି ଏହାର କାମ ଟୋଟାଲ୍ ଟ୍ରୁ ଆଉ ଫଲ୍ସ। ଏଇଟା ଟୋଟାଲି ଆପଣମାନେ ଭାବନ୍ତୁନି କି ସି ଲାଙ୍ଗୁଏଜଟା ବହୁତ bigger language are for beginners. I understand କି maximum students are here जो those are thinking about C language was very tough. ଏଇଟା ଟୋଟାଲ୍ ସେମିତି ନୁହେଁ। ଆପଣ ବି ପଢ଼ିଲେ ଆପଣଙ୍କୁ ଡିଫିକଲ୍ଟି ଟିକେ କମିଯିବ, ବଟ୍ ସେମିତି ପଢ଼ିବା ଦରକାର ଆପଣଙ୍କୁ। ଠିକ୍ ଅଛି। ତ ଏଇଟା ଥିଲା ୟାର ଇଏ। ଗ୍ରେଟର ଦେନ୍ ହେଇଗଲା, ଲେସ୍ ଦେନ୍ ହେଇଗଲା। ଏବେ greater than, less than, greater than equal to, less than equal to. ମୋତେ ଗୋଟେ କଥା କୁହ, five greater than equal to five, greater than equal to five, ଏଇଟା ଠିକ୍ କି ଭୁଲ? ଡେଫିନେଟଲି ଏଇଟା ଟ୍ରୁ, କାରଣ ଫାଇଭଟା ପାଞ୍ଚଟାରୁ ବଡ଼ ଅଛି କିମ୍ବା ବାସ୍ ତା ସହିତ ସମାନ ଅଛି, ତେଣୁକରି ଏଇଟା ଆମର କଣ୍ଡିସନ୍ ଟ୍ରୁ ଅଛି। ପ୍ରିଣ୍ଟଏଫ୍ ଲଗେଇଦେଲେ ଯଦି ଏଇଟା ମାଗିଲା, ଆର କଣ୍ଡିସନଟା ଟ୍ରୁ ହେଇଯିବ। ଠିକ୍ ଅଛି। Similarly less than equal to ଆଉ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ। ସିମିଲାରଲି ଗୋଟେ କଣ୍ଡିସନ୍ ଆସିଲା କି ଆପଣଙ୍କୁ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ବାହାର କରିବା ପାଇଁ ପ୍ରୋଗ୍ରାମିଂ ଗୋଟେ ଦିଆହେଲା କି ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ କାଢ଼ିବା ପାଇଁ। ତ ମୁଁ ଏଠି ଲେଖିଲି two equal to equal to two. ତ ୟାର ଏଠି ଆନ୍ସର୍ କ'ଣ ହେବ? ଡେଫିନେଟଲି ଏଇଟା ଟ୍ରୁ ହେବ, କାରଣ ଟୁଟା ଟୁ ସହିତ ସମାନ ଅଛି। ଠିକ୍ ଅଛି। ତ ଏଇଟା ୟାର ଯେଉଁଟାକି ଆପଣଙ୍କର equal to equal to operator. ଠିକ୍ ଅଛି। ତାପରେ ମୁଁ ଗୋଟେ କନସେପ୍ଟ ନେବି ଯେଉଁଟାକି not equal to. ଏଇଟା ଇମ୍ପୋର୍ଟାଣ୍ଟ ଅଛି। Not equal to କ'ଣ? ଥର ମୋତେ ଗୋଟେ ପ୍ରିଣ୍ଟ ମାଗିଲା, ପରସେଣ୍ଟେଜ୍ ଡି ଅଛି, ସେଠି ଲେଖିଛି zero, sorry, four not equal to zero. ଠିକ୍ ଅଛି। ଦେଖ, ଫୋର୍ not equal to, ସବୁବେଳେ ମନେ ରଖିବ, 4, 2, 1, 2, 9 ଯାହା ବି ନମ୍ବର ଆସିବ, ସେଇଟାକୁ ଆମକୁ ଟ୍ରୁ ଧରିବାକୁ ପଡ଼ିବ। ସବୁବେଳେ ଜିରୋଟାକୁ ଆମକୁ ଟ୍ରୁ ଫଲ୍ସ ଧରିବାକୁ ପଡ଼ିବ, ୱାନ୍ ଟୁକୁ ଆମକୁ ଟ୍ରୁ। ଜିରୋ ମିନ୍ସ ଅନ୍, ଆମର ଅନ୍ ହେଲା ଆଉ ସରି, ଅଫ୍ ହେଲା, ଭୁଲ କହିଦେଲି, ସରି। ଜିରୋ ମିନ୍ସ ଅଫ୍ ଆଉ ୱାନ୍ ମିନ୍ସ ଅନ୍। ଠିକ୍ ଅଛି। ଜିରୋ ମିନ୍ସ ଆମର ଅଫ୍ ହେଲା, ୱାନ୍ ମିନ୍ସ ଆମର ଟ୍ରୁ ହେଲା ବା ଏଇଟା ଅଫ୍ ହେଲା, ବଟ୍ ସରି, ଟ୍ରୁ ହେଲା ବା ଅନ୍ ହେଲା। ଠିକ୍ ଅଛି। ଏଇଟା ଅନ୍, ଏଇଟା ଅଫ୍। ଏଇଟାକୁ ଜିରୋଟା ଆମର ଫଲ୍ସ, ୱାନ୍ଟା ଆମର ଟ୍ରୁ। ଠିକ୍ ଅଛି। ତେଣୁକରି ଚାରି ଟ୍ରୁରେ ଆଉ କ'ଣ ଆସିପାରିବ? ୱାନ୍ ଟୁ ନାଇନ୍ ସବୁ ଆମର ଯେତେ ରହିଲା ସବୁ ଟ୍ରୁରେ ଆସେ। ତେଣୁକରି ମୁଁ ଏଠି ଫୋର୍ ନେଇଛି, that means ଆମର ଟ୍ରୁ। ଠିକ୍ ଅଛି। କିନ୍ତୁ ଏଠି not equal to ଲାଗିଛି। Not equal to ମାନେ କ'ଣ? ଯଦି ଏଇଟା ଟ୍ରୁ ଥିବ ଫଲ୍ସ ହେଇଯିବ, ଆଉ ଯଦି ଫଲ୍ସ ଥିବ ଟ୍ରୁ ହେଇଯିବ। ତେଣୁକରି ଫୋର୍ ଅଛି ମାନେ ଟ୍ରୁ, ଗୋଟେ ନମ୍ବର ଅଛି ଯେଉଁଟାକି ଆମର ଅନ୍ ଅଛି, ତେଣୁକରି ଆମର ଟ୍ରୁ ଅଛି। ଟ୍ରୁ ଯଦି ଅଛି, not equal to ଲାଗିକି ଏଇଟା ଆମର ହେଇଗଲା ଫଲ୍ସ। ତ false means zero, zero equal to zero, condition true. ଠିକ୍ ଅଛି। ତାହେଲେ ଏଇଟା ଆମର ଆଉଟପୁଟ୍ଟା କ'ଣ ଆସିବ? ଟ୍ରୁ ଆସିବ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ମୁଁ ବୁଝାଉଛି ଯେଉଁଟାକି ଡିଟେଲ୍ସ ଟିକେ କହିଦେଉଛି ଆ ବିଷୟରେ, କାରଣ ଡାଉଟ୍ ରହିଥିବ ମୁଁ ଜାଣିଛି ପିଲାଙ୍କର। ପ୍ରିଣ୍ଟଏଫ୍ ହେଡ଼ର ଫାଇଲ୍ ଆପଣ ଲେଖିନେବେ। ମୁଁ କହିଲି ଏଠି ଆମର ପ୍ରିଣ୍ଟ ଆଉଟ୍ କରିବା ପାଇଁ zero not equal to one ବା not equal to equal to one, ଏଇ କଣ୍ଡିସନଟା କ'ଣ ହେବ? ଏଇ କଣ୍ଡିସନଟା ମୁଁ କହିବି କ'ଣ ଟ୍ରୁ ହେବ। କାହିଁକି ଟ୍ରୁ ହେବ? କାରଣ ଏଠି not equal to ଲାଗିଛି ଆଉ ଏଠି ଜିରୋ ଲାଗିଛି ତା ପୂର୍ବରୁ। ଜିରୋ not equal to ମାନେ ଜିରୋ ଥିଲେ ୱାନ୍ ହେଇଯିବ, ୱାନ୍ ଥିଲେ ଜିରୋ ହେଇଯିବ। Not equal tour ମାନେ ହେଉଛି ସେଇଆ। ତ ଏଠି ଜିରୋ ଥିଲା, ୱାନ୍ ହେଇଗଲା। ତ ଏବେ କ'ଣ ହେଇଗଲା ଆମର? One equal to equal to one. ତ ଡେଫିନେଟଲି ୱାନ୍ଟା ୱାନ୍ ସହିତ ସମାନ ଅଛି, ତେଣୁକରି କଣ୍ଡିସନ୍ ଟ୍ରୁ। ବୁଝିଗଲା? ତ ଏଇଟା ଥିଲା ଆମର relational total operator. Relational operator ଆମେ କ'ଣ କ'ଣ ପଢ଼ିଲେ? ରିଲେସନାଲ୍ ଅପରେଟରରେ ଆମେ ଇକ୍ୱାଲ୍, ଗ୍ରେଟର ଦେନ୍ ପଢ଼ିଲେ, ଲେସ୍ ଦେନ୍ ପଢ଼ିଲେ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ପଢ଼ିଲେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ପଢ଼ିଲେ, ଇକ୍ୱାଲ୍ ଟୁ ଇକ୍ୱାଲ୍ ପଢ଼ିଲେ, not equal to ପଢ଼ିଲେ। ଠିକ୍ ଅଛି। ଆଉ ଗୋଟିଏ ସିଣ୍ଟାକ୍ସ ନେଉଛି ଯେଉଁଥିରେ କି ସବୁ କିଛି ମୁଁ କଭର୍ କରିଦେବି, ତାପରେ ଆମେ ଅଫ୍ କରିବା।
ନେକ୍ସଟ ଭିଡ଼ିଓ ଦେଖାହେବ, ଠିକ୍ ଅଛି? ପୁରା ପ୍ରପର୍ ମୁଁ ନେଇଯାଉଛି ଏଟାକୁ। Include stdio.h, include conio.h, int main, printf 4, sorry, double comma 4 greater than 3, printf percentage d 2 less than 1, printf percentage d 2 greater than equal to 2, printf 3 less than equal to 3, printf 2 is equal to is equal to 2। Last ଗୁଡ଼ା କୋଉଟା ରହିଲା ଆମର? Printf 1 not equal to, ବାସ୍ ଏତିକି ରଖିବି, not, ଏଇଟା not ଲଗେଇଦେଲି, ଠିକ୍ ଅଛି। ତାପରେ ଆମର ରିଟର୍ନ 0, ରିଟର୍ନ 0 ପରେ ସେମିକୋଲନ୍ ଏଣ୍ଡ। ଦେଖାହେଉଛି ସମସ୍ତଙ୍କୁ ହୋପଫୁଲି। ତେଣୁକରି ଆମର ଏତିକିରେ ଟୋଟାଲ୍ ପ୍ରୋଗ୍ରାମିଂଟା ରହିଲା। ଏବେ ମୁଁ ଡିସ୍କସ୍ କରୁଛି ତାକୁ ଡେଫଲି ଟିକେ। ଦେଖ, ଏଠି ଆମର ପ୍ରିଣ୍ଟଏଫ୍ ରହିଲା 4 greater than 3। 4 greater than 3 ମାନେ କଣ୍ଡିସନ୍ ଆମର ଟ୍ରୁ ଅଛି, ଚାରିଟା ତିନିଠାରୁ ବଡ଼ ଅଛି, ତେଣୁକରି ଏଠି ଆମର ଆଉଟପୁଟ୍ ଆସିଲା ଟ୍ରୁ। ତାପରେ ଏଠି କ'ଣ ଅଛି? 2 less than 2 greater than ବା 2 ଆମର ଲେସ୍ ଦେନ୍ 1। ଟୁଟା କ'ଣ ଦୁଇଠାରୁ ସାନ ଅଛି କି? ଭୁଲ ଅଛି, ତେଣୁକରି କଣ୍ଡିସନ୍ ଏଠି ଆମର ଫଲ୍ସ ଆସିଲା। ତାପରେ 2 equal to greater than equal to 2, ଟୁଟା ଟୁ ଠାରୁ ବଡ଼ ହେବ ବି ସମାନ ହେବ, ଏଠି ବି ଆମର କଣ୍ଡିସନ୍ ଟ୍ରୁ ହେଲା। ତାପରେ 3 less than equal to 3, ଥ୍ରୀଟା ତିନିଟାରୁ ସମାନ ଅଛି ବା ସାନ ଅଛି, ତେଣୁକରି ଏଠି ବି ଟ୍ରୁ ହେଲା। ଟୁଟା ଦୁଇ ସହିତ ସମାନ ଅଛି, ତେଣୁକରି ଏଠି ଟ୍ରୁ ହେଲା। ୱାନ୍ ଅଛି, not equal to ଏଠି ଜିରୋ ହେଲା, ଜିରୋ ଜିରୋ ହେଲା, 0 is equal to 0, ଏଟା ବି ଆମର କଣ୍ଡିସନ୍ ଟ୍ରୁ ଅଛି, ଠିକ୍ ଅଛି। ଆମର ଏତିକି ଆମର ବାହାରିଲା। ତ ଆମେ ଏଇଟାକୁ କ'ଣ କରିବା? କଣ୍ଟ୍ରୋଲ F9 ପକେଇକି ଏବେ ଆପ୍ଲାଏ କରିକି କାଢ଼ିବା। ତ control plus F9, first true, ତାପରେ ଟ୍ରୁ, ସରି, ତାପରେ ଫଲ୍ସ ଆସିଲା, ତାପରେ ଟ୍ରୁ, ତାପରେ ଟ୍ରୁ, ତାପରେ ଟ୍ରୁ। ଯେତେବେଳେ ଆପଣ କଣ୍ଟ୍ରୋଲ F9 ମାରିବେ, ଆପଣଙ୍କର ଆଉଟପୁଟ୍ରେ ଏତିକି କମ୍ପାଇଲେସନ୍ ହେଇକି ଆସିବ। ଆଉ ଗୋଟେ କଥା, ଏଇଟା କଲମ୍ ୱାଇଜ୍ ନ ଆସି ରୋ ୱାଇଜ୍ କେମିତି, କଲମ୍ ୱାଇଜ୍ କେମିତି ଆସିବ, ରୋ ୱାଇଜ୍ କେମିତି ଆସିବ, ସେଇଟା ମୁଁ କହିଦେଉଛି। ଭଲ ଟପିକ୍ଟେ। ଦେଖ, ଆପଣଙ୍କର ଯେତେବେଳେ ଏଇସବୁ ଫର୍ମାଟ୍ରେ ଆପଣ ତଳକୁ ତଳକୁ ଆପଣଙ୍କର ପ୍ରୋଗ୍ରାମ୍ ହେଇଥିବ ଆଉ ଆପଣ ଚାହୁଁଥିବେ କି ମୋର ଏଇ ଫର୍ମାଟ୍ରେ ଆଉଟପୁଟ୍ ଆସିବା ପାଇଁ, ତାହେଲେ ଆପଣଙ୍କୁ ଏଇଠି /n use କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣ ଭାବନ୍ତି ମୋର ଏମିତି କଲମରେ ଆସିବ, ତାହେଲେ ଆପଣଙ୍କୁ ଏଠି /t। ବୁଝିହେଲା? ରୋ ପାଇଁ ଆପଣଙ୍କୁ /t, sorry, /n, ଆଉ କଲମ ପାଇଁ /t। ତ ଏଇଟା ଥିଲା total whole of the topic ଆପଣଙ୍କର ରିଲେସନାଲ୍ ଅପରେଟର। ହୋପ୍ କି ସମସ୍ତେ ରିଲେସନାଲ୍ ଅପରେଟର ବିଷୟରେ ବୁଝିପାରିଥିବେ। ପ୍ରୋଗ୍ରାମିଂ ବି ଯାହା କରିଛି ସେ ହୋପଫୁଲି ସମସ୍ତଙ୍କୁ ବୁଝି ଆସିଥିବ। ଆଉ ଯାହା ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ମୁଁ ଟ୍ରାଏ କରିବି। ଆଉ ଯଦି କିଛି ମିଷ୍ଟେକ୍ ବି ହେଇଯାଇଥିବ, ଏଟାକୁ ସର୍ଟ ଆଉଟ୍ କରିନେବେ, କାରଣ ସମସ୍ତେ ମୁଁ ଟ୍ରାଏ କରୁଛି ସବୁଆଡ଼ୁ ମ୍ୟାକ୍ସିମମ୍ ପିଲା ପଢ଼ିଥିବେ। ଆଉ ଯେଉଁ ପିଲାମାନେ ବି ନ ପଢ଼ିଛନ୍ତି, ସ୍ପେଶାଲି ଏଇଟା ଓଜେଇ ପିଲାମାନଙ୍କ ପାଇଁ, କାରଣ ଓଜେଇର ଏକ୍ଜାମ୍ ନା କେବଳ ଏଇଭଳିଆ ଡେପ୍ଥ କିଛି ଆସୁନାହିଁ, ଆପଣଙ୍କୁ ଜଷ୍ଟ ଟପିକ୍ ଜାଣିଥିବା ଦରକାର। ଆର୍ଥମେଟିକ୍ ଅପରେଟର ଦୁଇଟା ଅପରେଟର ଦେଇଦେଲା, ଅପରେଟର ବି ଗୋଟେ ଅପରେଟର ଲଗେଇଦେଲା, ଦୁଇଟା ଭ୍ୟାଲ୍ୟୁ ଦେଇଦେଲା, ତ ଏଇଟାର ଆଉଟପୁଟ୍ କ'ଣ ହେବ? ଓଜେଇ ଏକ୍ଜାମ୍ରେ ଏଇ ଟାଇପ୍ରେ ଆସେ। ଆଉ ଆପଣଙ୍କ ରିଲେସନାଲ୍ ଅପରେଟର ଗୋଟେ ଅପରେଟର ୟୁଜ୍ କରିଦେଲା, ଦୁଇଟା ଭ୍ୟାଲ୍ୟୁ ଦେଇଦେଲା, ତ ଏଇଟା ଟ୍ରୁ ହେବ କି ଫଲ୍ସ ହେବ, ଏଇ ଟାଇପ୍ରେ ଆପଣଙ୍କୁ ଟିକେ ୟୁଟିଲାଇଜ୍ କରିବାକୁ ପଡ଼ିବ, ମାଇଣ୍ଡ ଲଗେଇବାକୁ ପଡ଼ିବ। ସେଥିପାଇଁ ମୁଁ ବେଶୀ ଡେପ୍ଥଲି ଆପଣଙ୍କୁ କହୁନାହିଁ। କେବଳ ଯେଉଁ ପିଲାମାନେ ଏଇଟା ଓଜେଇ ପ୍ରିପାରେସନ୍ ପାଇଁ ରହୁଛି, କାରଣ MCA ଯେଉଁମାନେ ପଢ଼ୁଛନ୍ତି, ଡେଫିନେଟଲି ସେମାନଙ୍କୁ ଡେଫ୍ଲି ପଢ଼ିବାକୁ ପଡ଼ିବ। ଆଉ ମୁଁ ବି ଡେଫ୍ଲି ପଢ଼ିଥିଲି, ଆଉ କଲେଜ ତ ସେମାନଙ୍କୁ ଡେଫ୍ଲି ପଢ଼ା ହେବ। ତା ସହିତ ଯଦି ସେମାନେ ଚାହିଁବେ ଦେଖିବା ପାଇଁ, ଦେଖିପାରିବେ। ବଟ୍ ଏଇଟା ଭିଡ଼ିଓଟା କେବଳ ଓଜେଇ ଆସ୍ପିରାଣ୍ଟସମାନଙ୍କ ପାଇଁ, ଯେଉଁମାନେ ଓଜେଇ ପ୍ରିପାରେସନ୍ସ କରିବେ, କାରଣ ସେମାନଙ୍କୁ ବାକି ସବୁ ମ୍ୟାଥ୍ ପଢ଼ିବାର ଅଛି, ବାକି ସବୁ କମ୍ପ୍ୟୁଟର ପଢ଼ିବାର ଅଛି। ବସ୍ ସେଇଟାକୁ ଜଷ୍ଟ ଡେଫଲି ଅଳ୍ପ ଡେଫଲି ଯେଉଁଟା ପଢ଼ିକିନି ତାର ପ୍ରୋଗ୍ରାମିଂଟା କେମିତି ଆଉଟପୁଟ୍ ହେବ, ଏଟାକୁ ଡେଫଲି ଟିକେ ପଢ଼ିବା ଦରକାର। ସେଥିପାଇଁ ମୁଁ ଏଟାକୁ ବେଶୀ କିଛି ଡିସ୍କସ୍ କଲିନି। ହୋପ୍ କି ସମସ୍ତେ ଭିଡ଼ିଓ ବୁଝିପାରିଥିବେ। ଆଉ ଯାହା ଡାଉଟ୍ରେ ମୋତେ କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଜି କମ୍ପ୍ଲିଟ୍ ହେଲା ଆମର ରିଲେସନାଲ୍ ଅପରେଟର ଆଉ ଆର୍ଥମେଟିକ୍ ଅପରେଟର। କାଲି ମୁଁ ଯଦି ହେବ ନିହାତି ଆଉ କିଛି ଅପରେଟର, ଲଜିକାଲ୍ ଅପରେଟର ହଉ, ଆଉ ଲଜିକାଲ୍ ଅପରେଟର ଆଉ ଆପଣଙ୍କର ବିଟ୍ ୱାଇଜ୍ ଅପରେଟର, ଏଇ ଦୁଇଟା ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। କମେଣ୍ଟରେ ସମସ୍ତେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଆଉ କିଛି ଯଦି ମିଷ୍ଟେକ୍ ଥିବ ସର୍ଟ ଆଉଟ୍ କରିନେବେ। ଠିକ୍ ଅଛି, wish you all the best ସମସ୍ତଙ୍କୁ। ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।